ଯିଏ ମୋତେ ସମ୍ମାନିତ କରିଛନ୍ତି ଆଉ ମା ହିସାବରେ ମୋତେ ଯେଉଁ ସମ୍ମାନିତ କରିଛନ୍ତି, ପ୍ରକୃତରେ ମୁଁ ବହୁତ ମୋ ଛୁଆ ପାଇଁକା, ମୋ ଝିଅ ପାଇଁକା। ମୁଁ ସିଙ୍ଗଲ ଗାର୍ଲ ଚାଇଲ୍ଡ, ମୋର ବି ଗୋଟେ ସିଙ୍ଗଲ ଗାର୍ଲ ଚାଇଲ୍ଡ। ମୁଁ ତାକୁ ମୋର ଯେତିକି ପାରିଛି ତା ପାଇଁ ସାକ୍ରିଫାଇସ୍ କରିକି ମୋ ଝିଅକୁ ମୁଁ ମଣିଷ କରିଛି। ସିଏ ବି ସକ୍ସେସଫୁଲ୍। ସିଏ ଇଏରେ 10thରେ ବି ଷ୍ଟାଣ୍ଡ କରିଥିଲା, 12thରେ ବି ଅଲ୍ ଇଣ୍ଡିଆ, ଅଲ୍ ଓଡ଼ିଶାରେ ଫାଷ୍ଟ ହେଇଥିଲା କେବିଏସ୍ରେ। ତାପରେ ବେଷ୍ଟ ଗ୍ରାଜୁଏଟ୍ ବିଏସ୍ସିରେ, ଏମ୍ଏସ୍ସିରେ ବି best graduate, I mean first class pass। ତା ଛଡ଼ା ଇଣ୍ଡିଆନ୍ ସାଇନ୍ସ କଂଗ୍ରେସରେ 5 ଲାକ୍ସ ଜିତିଥିଲା। ଆଉ ତାପରେ Chancellor's Cup, Vice Chancellor's Cup, RTI Cup, ସବୁଥିରେ ତାକୁ ମୁଁ ଗାଇଡ଼ କରିକି ସିଏ ଆଜି ଆଇଆଇଟି ଖଡ଼ଗପୁରରେ ଫାକଲ୍ଟି ହିସାବରେ ଜଏନ୍ କରିଛି। ମୁଁ 15 ବର୍ଷର ନିଜର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି ଛାଡ଼ିକି ତାକୁ ତାର ଉନ୍ନତି ପାଇଁକା, ତାର ସବୁ ମାନେ ଦେଖି, ଦିଗଟା ଦେଖି ତାକୁ ଗୋଟେ ଭଲ ଡାନ୍ସର, ଭଲ ଏକାଡେମିସିଆନ୍ ଆଉ ଭଲ ସ୍କଲର ହିସାବରେ ତାକୁ ତିଆରି କରିଛି। ଖାଲି ସେତିକିରେ ସୀମିତ ନୁହେଁ, ମୋ ମା ମୋ ପାଇଁକା ସାକ୍ରିଫାଇସ୍ କରିଛନ୍ତି। ସିଏ ବି ଜଣେ ଏଜୁକେସନିଷ୍ଟ ଥିଲେ, ଜ୍ୟୋତ୍ସ୍ନା ପାଲ ତାଙ୍କ ନାଁ। ମୋ ନାଁ ଡକ୍ଟର ଅଜନ୍ତା ପାଲ, ମୋ ଝିଅ ନାଁ ଡକ୍ଟର ଅପ୍ରମିତା ଚାଲ। ତ ମୁଁ ନିଜେ ବି ଡକ୍ଟରେଟ୍, ମୋ ଝିଅ ବି ଡକ୍ଟରେଟ୍। ଆଉ ମୁଁ ନିଜ ସହିତ ତାକୁ ବି ଗାଇଡ଼ କରିଛି ଗୋଟେ ସକ୍ସେସଫୁଲ୍ ହ୍ୟୁମାନ୍ ବିଙ୍ଗ ହେବାକୁ, ତା ସାଙ୍ଗରେ ଗୋଟେ ଭଲ ସ୍କଲର। ମାର ଡ୍ୟୁଟି କେବେ ସରେନି। ଆଜି ପର୍ଯ୍ୟନ୍ତ ବି ମୁଁ ତାକୁ ସବୁ କ୍ଷେତ୍ରରେ, ଆଉ ଏଇ ସମ୍ମାନ ପାଇବା ଦ୍ୱାରା ମୋତେ ନିଜକୁ ବହୁତ ଭଲ ଲାଗୁଛି। ଆଉ ମୁଁ ଏଇଟା ମୋର ମାଆକୁ ଆଉ ମୋ ଝିଅକୁ ଡେଡିକେଟ୍ କରୁଛି।
ଜୟ।